13 ମାସ ପୂର୍ବରୁ ଏଇଭଳି ଭାବରେ ଅଭିଯୋଗ ଏବଂ ଜାଗ୍ରତ ହୋଇଥିଲେ ସବୁ ଗଣମାଧ୍ୟମ ପ୍ରତିନିଧି, ସେବାୟତ, ସାଧୁ ସନ୍ଥ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ ମେଘନାଦ ପାଚେରୀରୁ ଏଇ ଯେଉଁ ପାଣି ଝରଣା ବା ମେଘନାଦ ପାଚେରୀ କାନ୍ଦୁଛି କହିଲେ ଚଳେ। ଏ ପ୍ରକାର ଜିନିଷକୁ ଭକ୍ତମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, କଳା, ପରମ୍ପରା ପ୍ରତି ଏକ ଭାବାବେଗ ଉପରେ କୁଠାରାଘାତ ବୋଲି କହିବି। ତେଣୁକରି ସରକାର ତୁରନ୍ତ ପଦକ୍ଷେପ ନେବା ସ୍ୱରୂପ ମୋହନ ମାଝୀ ସରକାର ବାଉଁଶ ପକେଇକି ତାକୁ ତିଆରି କଲେ। କିନ୍ତୁ ଆଜି ମୁଁ ଭାବୁଛି ସେ ବିଶେଷଜ୍ଞଙ୍କର ବିଶେଷଜ୍ଞତାର ଅସଫଳତା ଏବଂ ଯନ୍ତ୍ରୀମାନଙ୍କର ନିଷ୍ଠା ସେତିକି ହେଇନି ଏବଂ ଯାହାର ଫଳସ୍ୱରୂପ ଆଜି ପୁଣି ଥରେ ସେଇ ସମସ୍ୟାକୁ ଦେଖିବାକୁ ପଡ଼ୁଛି। ଏହା ସବୁ ଭକ୍ତମାନଙ୍କର ହୃଦୟର ଭାବାବେଗକୁ କମ୍ପନ ସୃଷ୍ଟି କରୁଛି। 13 ମାସ ପୂର୍ବରୁ ଏଇଭଳି ଭାବରେ ଅଭିଯୋଗ ଏବଂ ଜାଗ୍ରତ ହୋଇଥିଲେ ସବୁ ଗଣମାଧ୍ୟମ ପ୍ରତିନିଧି, ସେବାୟତ, ସାଧୁ ସନ୍ଥ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ ମେଘନାଦ ପାଚେରୀରୁ ଏଇ ଯେଉଁ ପାଣି ଝରଣା ବା ମେଘନାଦ ପାଚେରୀ କାନ୍ଦୁଛି କହିଲେ ଚଳେ। ଏ ପ୍ରକାର ଜିନିଷକୁ ଭକ୍ତମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, କଳା, ପରମ୍ପରା ପ୍ରତି ଏକ ଭାବାବେଗ ଉପରେ କୁଠାରାଘାତ ବୋଲି କହିବି। ତେଣୁକରି ସରକାର ତୁରନ୍ତ ପଦକ୍ଷେପ ନେବା ସ୍ୱରୂପ ମୋହନ ମାଝୀ ସରକାର ବାଉଁଶ ପକେଇକି ତାକୁ ତିଆରି କଲେ। କିନ୍ତୁ ଆଜି ମୁଁ ଭାବୁଛି ସେ ବିଶେଷଜ୍ଞଙ୍କର ବିଶେଷଜ୍ଞତାର ଅସଫଳତା ଏବଂ ଯନ୍ତ୍ରୀମାନଙ୍କର ନିଷ୍ଠା ସେତିକି ହେଇନି ଏବଂ ଯାହାର ଫଳସ୍ୱରୂପ ଆଜି ପୁଣି ଥରେ ସେଇ ସମସ୍ୟାକୁ ଦେଖିବାକୁ ପଡ଼ୁଛି। ଏହା ସବୁ ଭକ୍ତମାନଙ୍କର ହୃଦୟର ଭାବାବେଗକୁ କମ୍ପନ ସୃଷ୍ଟି କରୁଛି।